ବର୍ତ୍ତମାନର ବଡ଼ ଖବର ଦେଖନ୍ତୁ ଓଡ଼ିଶା A1 ନ୍ୟୁଜ୍ର ଏକ୍ସକ୍ଲୁଜିଭରେ। ବଜ୍ରାଘାତରେ ବାପା ଓ ଝିଅଙ୍କର ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ଆଦିବାସୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବାପା ଓ ଝିଅ ଉପରେ ବଜ୍ରପାତ ପଡ଼ିବାରୁ ଦୁହିଁଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ତୁରୁଡିହି ଆଦିବାସୀ ଗ୍ରାମର ରାମନାଥ ଗଣ୍ଡ, ଯାହାର ବୟସ 42, ସ୍ତ୍ରୀ ରାମବାଇ ଗଣ୍ଡ, ଯାହାର ବୟସ 38 ଏବଂ ତାଙ୍କର ଝିଅ ଫୁଲକୋ ଗଣ୍ଡ 16 ବର୍ଷିୟା ଗତକାଲି ତାଙ୍କ ଧାନ ବିଲରେ ଘାସ ବାଛିବାକୁ ଯାଇଥିଲେ। ଘାସ ବାଛୁ ବାଛୁ ଅପରାହ୍ନ 4 ଘଣ୍ଟିକା ସମୟରେ ରାମନାଥ ଗଣ୍ଡ ଉପରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ମାରିଥିଲା, ଯାହାଫଳରେ ଉକ୍ତ ତିନି ଜଣ ସେହି ବିଲରେ ଛଟପଟ ହୋଇ ପଡ଼ିଯାଇଥିଲେ। ଏହାକୁ ଦେଖି ପାଖ ଜମିରେ କାମ କରୁଥିବା ଲୋକମାନେ ଦୌଡ଼ି ଆସି ଦେଖିଲେ ଯେ ରାମନାଥ ଗଣ୍ଡଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଝିଅ ଓ ମା ବଞ୍ଚିଥିବା ଅବସ୍ଥାରେ ଥିବାରୁ ଗ୍ରାମ ଲୋକଙ୍କୁ ଖବର ଦେଇ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଡକ୍ଟର ସେଠାରେ ଝିଅ ପୁଲକ ଗଣ୍ଡକୁ ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ କୁନ୍ଦେଇ ପୋଲିସ ଘଟଣାଟିର ଅଧିକ ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ଏବଂ ଆଗତ ହୋଇଥିବା ରାମବାଇ ଗଣ୍ଡର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି ଏବଂ ଘରେ ଆଉ ଛୋଟ ଛୋଟ ଦୁଇ ଭାଇ ଓ ଭଉଣୀ ବେସାହାରା ହୋଇ ପଡ଼ିଛନ୍ତି। ତେବେ ପ୍ରକାଶ ଥାଉ କି ସରକାର ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି।
ମୋ ନାଁ ହେଉଛି ହରିଦେବ ଗଣ୍ଡ, ତୁରୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ତୁରୁଡ଼ି ଆଦିବାସୀ ପରିବାରର ଲୋକେ ତାଙ୍କେ ଧାନ ଜମିକୁ ଯାଇଥିଲେ ଘାସ ବାଛିବା ପାଇଁ। ଘାସ ବାଛିବା ପରେ ସେଠି ମେଘୁଆ ପାଗ ହେଇଥିବାରୁ ଘଡ଼ଘଡ଼ି ଶବ୍ଦ ହେଲା ପରେ ବିଜୁଳି ମାରିଲା। ବିଜୁଳି ମାରିଲା ପରେ ଜଣେ ଲୋକ ସେଠି ମୃତ୍ୟୁବରଣ କଲା ଆଉ ଜଣେ ଲୋକକୁ ମେଡ଼ିକାଲ ନେଇଥିଲେ, ତାଙ୍କର ଝିଅକୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଡାକ୍ତର ମୃତ୍ୟୁବରଣ ଘୋଷଣା କରିଛନ୍ତି।
ଦାବି କରୁଛନ୍ତି।
ସରକାରଙ୍କ ଏଇ ଦାବି କରିବା ଯେ ତାଙ୍କର ଯେଉଁ 4 ଲକ୍ଷ ପାଇବାର ଅଛି, ତା ଯଥାଶୀଘ୍ର ପାଇଲେ ଆମେ ଗ୍ରାମବାସୀ ମଧ୍ୟ ଶାନ୍ତି ହେବୁ ଆଉ ଚିରଉପକୃତ।
ରାୟଗଡ଼ରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.